ଗୋବିନ୍ଦପୁର ପୋଲିସ ତରଫରୁ କାଲି ଗୋଟେ ସଫଳତା ହେଇଛି, କ'ଣ ସେ ବାବଦରେ?
ଆକ୍ଚୁଆଲି ଆମର ଗୋଟେ କେସ୍ ହେଇଥିଲା 81/25, ଗୋଟେ ଅନ୍ତର୍ଜାମୀ ଜେନା, ଯାହା ଘର ହେଉଛି ଝାରପଡ଼ା ଘର, ଗୋବିନ୍ଦପୁର ଏରିଆର। ତା ରିପୋର୍ଟ ଆମର ଗୋଟେ କେସ୍ ହେଇଥିଲା। ସେଇ କେସ୍କୁ ଆଧାର କରି ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଥିଲୁ। ସେଇ ଇନଭେଷ୍ଟିଗେସନ୍ କରିବା ସମୟରେ ଆମେ ଗୋଟେ କିଛି କ୍ଲୁଜ୍ ପାଇଥିଲୁ, ଯେଉଁ କ୍ଲୁଜ୍ କି CCTV ଫୁଟେଜରେ ଆସୁଛି। ସେ ଗୋଟେ ମୋଟର ସାଇକେଲ, ଯେଉଁଟାକି ପଲସର ମୋଟର ସାଇକେଲ, ସେଥିରେ ଗୋଟେ ହନୁମାନ ଷ୍ଟିକର ଲାଗିଛି। ସେଇଟା ମୁଭମେଣ୍ଟ ପ୍ରାୟ ଏପଟ ସେପଟ ପ୍ରାୟ କରୁଛି। ସେଇଟାକୁ ତଦନ୍ତ କରିବା ଭିତରେ ତିନି ଜଣଙ୍କର ଆମେ ଆଇଡେଣ୍ଟିଫାଇ କରାଇଥିଲୁ। ସେଇ ତିନି ଜଣଙ୍କର ନାଁ ହେଉଛି ଗୋଟେ ମିଥୁନ ଭୋଇ ଆଲିଆସ୍ ଚିକୁ, ଆଉ ଗୋଟେ ରାକେଶ ଆଲିଆସ୍ ରାକା ବେହେରା, ଆଉ ଗୋଟେ ଦୀପୁ ଆଲିଆସ୍ ବୈଦ୍ୟନାଥ ବେହେରା। ଏମାନଙ୍କ ଘର ସମସ୍ତଙ୍କର ହେଉଛି ବଡ଼ପାଟ ସୁନ୍ଦରପୁର, ଏଇ ଗୋବିନ୍ଦପୁର ଥାନା ଏରିଆରେ। ଏମାନେ କ'ଣ କରନ୍ତି କି, ଦିନବେଳେ ଟିକେ ବୁଲାବୁଲି କରନ୍ତି। ଯାହା ଘର ତାଲା ପଡ଼ିଥିବ ସେମାନଙ୍କୁ ଟାର୍ଗେଟ୍ କରିକି ରାତିରେ ତାଲା ଭାଙ୍ଗିକି ଘରେ ପଶିକି ଯାହା ସୁନା ଗହଣା ଟଙ୍କା ପଇସା ନେଇକି ଯାଆନ୍ତି। ଏମାନେ ପାର୍ଟ ଟାଇମ୍ ମଧ୍ୟ ସେ ଯେଉଁ ଟେଲିକମ୍ ଅଫିସ୍ ଯେଉଁ ଅଛି, ସେଇଠି ପାର୍ଟ ଟାଇମ୍ ଚାକିରି କରନ୍ତି। କିନ୍ତୁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଦିନବେଳେ ଯେଉଁଠି ବନ୍ଦ ଥାଏ, ଘର ତାଲା ପଡ଼ିଥାଏ, ସେଇଗୁଡ଼ାକୁ ପ୍ରାୟ ଟାର୍ଗେଟ୍ କରନ୍ତି। ରାତିରେ ତାଲା କାଟିକି ତାଙ୍କର ଟଙ୍କା ପଇସା ସୁନା ଗହଣା ଚୋରି କରି ନିଅନ୍ତି। ଏମାନେ ମଧ୍ୟ ବହୁତ ପ୍ରାୟ କନଫେସ୍ କରିଛନ୍ତି, ମାନିଛନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ଏକୁଟିଆ ଦେଖିଲେ ତାଙ୍କୁ ସୁନା ଚେନ୍ ଛଡ଼େଇବା, ମୋବାଇଲ ଛଡ଼େଇବା, ଏଇ ଯେଉଁ ନିଆଳି, ଅଲ୍ଟପୁର, ସଦର ଥାନା ଏରିଆରେ ମାନଙ୍କର ବହୁତ କ୍ରାଇମ୍ ସେମିତି କରିଛନ୍ତି, ଛଡ଼େଇଛନ୍ତି ମଧ୍ୟ। ମୋଟର ସାଇକେଲ ମଧ୍ୟ ଏମିତି ତାଙ୍କୁ ଯେଉଁଠି ଇଏ କରିଥିବେ, ତାଙ୍କୁ ଛଡ଼ା ଛଡ଼ି କରି ନେଇକି ଯାଇଛନ୍ତି। ତାଙ୍କର ମଧ୍ୟ ସିଏ ମଧ୍ୟ ଅଛି କେସ୍, ତାଙ୍କର ଆଗରୁ ମଧ୍ୟ କେସ୍ ମଧ୍ୟ ଅଛି। ଆଉ ସେ ବହୁତ କିଛି ମାନିଛନ୍ତି, ଯେଉଁଟାକି ଆମେ ତାଙ୍କୁ ଭିନ୍ନ ଭିନ୍ନ କେସ୍ରେ ତାଙ୍କୁ ରିମାଣ୍ଡ ଦେବୁ। ରିମାଣ୍ଡ ଦରକାର ପଡ଼ିଲେ ତାଙ୍କୁ ଆଉ ଥରେ ମଧ୍ୟ ରିମାଣ୍ଡ।
ସାର୍, କିଛି ଚୋରା ଜିନିଷ ଜବତ ହେଇଛି?
ହଁ, ତାଙ୍କ ପାଖରୁ ଆମେ ଦୁଇଟା ସିଜ୍ କରିଛୁ, ଦୁଇଟା ଗୋଲ୍ଡ ରିଙ୍ଗ ଆଉ ଗୋଟେ ଗୋଲ୍ଡ ଚେନ୍ ରିକଭରି କରିପାରୁଛୁ।